ଦେଶର 9.5 କୋଟି ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାରେ ଅଷ୍ଟମ କିସ୍ତି। ଚାଷୀଙ୍କର ଖାତାକୁ ମୋଟ 19,000 କୋଟି ଟଙ୍କା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ରାଜ୍ୟର ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ସମ୍ବୋଧନ ଅବସରରେ କୋଭିଡ ନିୟମ ମାନିବା ସହ ଟିକା ନେବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। କରୋନା ବିରୋଧରେ ଲଢ଼ିବାକୁ ଆହ୍ୱାନ କଲେ ମୋଦି। କହିଲେ, ହାରିବା ଶିଖିନାହାନ୍ତି ଭାରତୀୟ, ଆମେ ଲଢ଼ିବା ଏବଂ ଜିତିବା। ରାଜ୍ୟରେ ଆଜି କରୋନା ନେଲା 22 ଜଣଙ୍କର ଜୀବନ। ଦୈନିକ ସଂକ୍ରମଣରେ ବି ସର୍ବକାଳୀନ ରେକର୍ଡ। 24 ଘଣ୍ଟାରେ 12,390 ନୂଆ ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2201। ସ୍ଥିତି ମୁକାବିଲା ପାଇଁ 17ରେ ସର୍ବଦଳୀୟ ବୈଠକ ଡକାଇଲେ ବାଚସ୍ପତି। ସତର୍କତା ସତ୍ତ୍ୱେ ରାଜ୍ୟର ଜେଲ୍ଗୁଡ଼ିକରେ ବଢ଼ି ଚାଲିଛି କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା। ବ୍ରହ୍ମପୁର ଜେଲ୍ରେ 48 ଅନ୍ତେବାସୀ କରୋନା ପଜିଟିଭ ଚିହ୍ନଟ। ଡେଡିକେଟେଡ୍ କୋଭିଡ କେୟାର ସେଣ୍ଟରରେ ଚାଲିଛି ଚିକିତ୍ସା। ଦେଶରେ ଜାରି ରହିଛି କରୋନା ମୃତ୍ୟୁ ହାରର 4000 ପ୍ଲସ୍ ଟ୍ରେଣ୍ଡ। ଦିନକରେ 4000 ଆକ୍ରାନ୍ତ ମୃତ। ସେପଟେ 24 ଘଣ୍ଟାରେ 3,43,144 ସଂକ୍ରମିତ ଚିହ୍ନଟ। କୋରାପୁଟ ହରଡ଼ାଗୁଡ଼ା ଗାଁରେ ପତ୍ନୀ ଓ 5 ବର୍ଷର ପୁଅକୁ ଟାଙ୍ଗିଆରେ ହାଣି ହତ୍ୟା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀକୁ କାବୁ କରି ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ପୁରୀର ଚନ୍ଦନ ଯାତ୍ରା ପାଇଁ କଡ଼ା ପଦକ୍ଷେପ। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଜାରି ହେବ 144 ଧାରା। ଏସ୍ପିଙ୍କ ସୂଚନା, କୋଭିଡ କଟକଣା ପାଳନ ପାଇଁ ଗଠନ 6ଟି ଏନଫୋର୍ସମେଣ୍ଟ ଟିମ୍। ଏସ୍ଓପି ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶେଷରେ ଆଖି ବୁଜିଲେ ଲଭ୍ you ଜିନ୍ଦଗି ଗୀତ ଶୁଣି ଝୁମୁଥିବା କରୋନା ଆକ୍ରାନ୍ତ ଯୁବତୀ। ଦୃଢ଼ ମନୋବଳ ରଖି କରୋନା ସହିତ ଲଢ଼େଇ କରିବାକୁ ଦେଉଥିଲେ ପ୍ରେରଣାର ବାର୍ତ୍ତା।